ଯୁକ୍ତ ଦୁଇ ପରୀକ୍ଷାରେ ମାୟାଧର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀଙ୍କ ସଫଳତା। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ମାୟାଧର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ 100% ନମ୍ବର ରଖି ରେକର୍ଡ ସୃଷ୍ଟି କରିଛନ୍ତି। ପଦାର୍ଥ, ରସାୟନ, ଜୀବବିଜ୍ଞାନ ଓ ଗଣିତ ବିଷୟରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ନମ୍ବର ରଖି ପାସ୍ କରିଛନ୍ତି। ଏଠାରେ ଶିକ୍ଷାଲାଭ କରିଥିବା 70 ଜଣ ଛାତ୍ରଛାତ୍ରୀ ସମସ୍ତେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରେ 90 ପ୍ରତିଶତରୁ ଉର୍ଦ୍ଧ୍ୱ 3 ଜଣ, 85 ପ୍ରତିଶତରୁ ଉର୍ଦ୍ଧ୍ୱ 10 ଜଣ, 80ରୁ ଉର୍ଦ୍ଧ୍ୱ 15 ଜଣ ଓ 70 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର 42 ଜଣ ଛାତ୍ରଛାତ୍ରୀ ରଖିଛନ୍ତି। ସ୍ମୃତିପ୍ରିୟା ମୁଦୁଲି 555 ନମ୍ବର ରଖିଥିବା ବେଳେ ଅନ୍ୱେଷା ସାମଲ 554 ଓ ପାର୍ଥସାରଥୀ ଜେନା 553 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ସଫଳତା ଲାଗି ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ମାୟାଧର ସାହୁ, ନିର୍ଦ୍ଦେଶକ ଧରଣୀଧର ସାହୁ, ବ୍ରାଞ୍ଚ ନିର୍ଦ୍ଦେଶକ ଦୁଶାସନ ସାହୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ ଧରଣୀଧର ସାହୁ, ନିର୍ଦ୍ଦେଶକ, ମାୟାଧର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ସ, କଟକ ବ୍ରାଞ୍ଚରୁ ମୁଁ କହୁଛି। ଆମର ଏଠି ପାଖାପାଖି 70 ଭଳି ଷ୍ଟୁଡେଣ୍ଟ, ଯେଉଁମାନେ କି 12th science exam appear କରିଥିଲେ, ସେଥିମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଯେଉଁମାନେ କି 500ରୁ ଅଧିକ ସ୍କୋର କରିଛନ୍ତି ଏବଂ 3 ଜଣ ଷ୍ଟୁଡେଣ୍ଟ A1 ବା ଏବଭ୍ 90% ସ୍କୋର କରିଛନ୍ତି ଏବଂ ସମସ୍ତ ଷ୍ଟୁଡେଣ୍ଟ ଫାର୍ଷ୍ଟ ଡିଭିଜନ୍ ପାଇଁ କୃତକାର୍ଯ୍ୟ ହେଇଛନ୍ତି। ସ୍ପେଶିଆଲି ବୋର୍ଡ଼ ଏକ୍ଜାମ୍ ପାଇଁ ବିଶେଷ କିଛି ଟିପ୍ସ ନଥିଲା। ଆମର ଇନଷ୍ଟିଚ୍ୟୁସନ୍ସ କେବଳ ବୋର୍ଡ଼ ପାଇଁ ସେଇଟା ନୁହଁ, ଆମେ ପିଲାମାନଙ୍କୁ ଆକ୍ଚୁଆଲ୍ କ୍ୟାରିୟର ପାଇଁ କାଉନସିଲିଂ କରୁ ଏବଂ ପ୍ରତ୍ୟେକ ଟିଚରମାନଙ୍କୁ ମଧ୍ୟ ସେଇ ଅନୁସାରେ ଟ୍ରେନ୍ କରାଯାଇଥାଏ କି ତୁମେ କେବଳ ପାର୍ଟଲି ବା ପାର୍ସିଆଲି ବୋର୍ଡ଼ ଏକ୍ଜାମ୍ ପାଇଁ ଫୋକସ୍ କର ନାହିଁ। ସୋ ଆମର ଏଜୁକେସନ୍ଟା ଏମିତି ହେବା ଦରକାର, ଯେମିତିକି ଗୋଟେ ପିଲା ସେ ଯେଉଁ ଉଦ୍ଦେଶ୍ୟ ନେଇକି ସାଇନ୍ସ ପଢ଼ୁଛି, ଯେ ଆମେ ଯେତେବେଳେ ଜଣେ ପ୍ୟାରେଣ୍ଟସ୍ ଯେତେବେଳେ ଆମ ପାଖକୁ ଭରସା କରିକି ଆସୁଛନ୍ତି ଯେ ମୋ ପିଲାଟି, ବା ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଦେଖିବେ, ଯେତେବେଳେ ସାଇନ୍ସ ପଢ଼ୁଛନ୍ତି, ଦେ ଥିଙ୍କ ଆବାଉଟ୍ ମୋ ଛୁଆଟାକୁ ଡକ୍ଟରଟେ କରିବି ବା ଇଞ୍ଜିନିୟରଟେ ବନେଇବି ବା ସାଇଣ୍ଟିଷ୍ଟଟେ ବନେଇବି। କିନ୍ତୁ ପ୍ରକୃତରେ କେତେ ପରସେଣ୍ଟ ଷ୍ଟୁଡେଣ୍ଟ ସେଇ ପୋଜିସନରେ ପହଞ୍ଚି ପାରୁଛନ୍ତି? ବହୁତ ପିଲା ଆମେ ଦେଖୁଛୁ। କାହିଁକି ମୁଁ ନିଜେ 2002 ମସିହାରୁ ଏ ଇନଷ୍ଟିଚ୍ୟୁସନ୍ସ ବୁଝୁଛି ବା ଆମ ଇନଷ୍ଟିଚ୍ୟୁସନ୍ସ ହେଉଛି 20-25 ବର୍ଷର ଇନଷ୍ଟିଚ୍ୟୁସନ୍ସ। ସୋ ଆମେ ଦେଖୁଛୁ କିଛି ବର୍ଷ ହେବ, ଲାଷ୍ଟ କେତେ ବର୍ଷ ହେବ, 12th pass out ପରେ ବହୁତ ଭଲ ପରସେଣ୍ଟେଜ ରଖିକି ଆସୁଛନ୍ତି, ମେଡ଼ିକାଲ କୋଚିଂ, IIT coaching ନେଉଛନ୍ତି। ବାରମ୍ବାର କୋଚିଂ ନେବା ପରେ ମଧ୍ୟ ସେମାନେ ଅନସକ୍ସେସ୍। କାହିଁକି ନା ଆମର ଏବେ ଯେଉଁ ଏଜୁକେସନ୍ ସିଷ୍ଟମ୍ ଏମିତି ହେଇଛି କି ଏଜୁକେସନ୍ ସିଷ୍ଟମ୍ରେ ଗଭର୍ଣ୍ଣମେଣ୍ଟ କ'ଣ କଲା ନା 11th ଉପରୁ ବୋର୍ଡ଼ ଏକ୍ଜାମ୍ ହଟେଇ ଦେଲା ଏବଂ କେବଳ 12th ଉପରେ ବୋର୍ଡ଼ ଏକ୍ଜାମ୍ ରଖିଲା, ଯେଉଁଥିପାଇଁ ପିଲାମାନଙ୍କୁ ପରସେଣ୍ଟେଜ ସ୍କୋର କରିବାରେ ବହୁତ ସୁବିଧା ହେଲା ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ବା କଲେଜ ମାନଙ୍କରେ ସେମାନେ ମଧ୍ୟ 12thକୁ ମ୍ୟାକ୍ସିମମ୍ ଫୋକସ୍ କଲେ, 11thକୁ ସେତିକି ଫୋକସ୍ କଲେ ନାହିଁ, ଯେଉଁଟାକି ଗୋଟେ ପିଲାର କ୍ୟାରିୟର ବା ଅବଜେକ୍ଟିଭ ପାଇଁ ମ୍ୟାକ୍ସିମମ୍ ନିଡ୍। ଆପଣ ଦେଖନ୍ତୁ, କୌଣସି ବି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଖନ୍ତୁ, ଆଫ୍ଟର 12th science 70% ପାଖାପାଖି କୋଶ୍ଚିନ୍ସ ଆସୁଛି 11thରୁ ଏବଂ ମାତ୍ର 30% କୋଶ୍ଚିନ୍ସ ଆସୁଛି 12thରୁ। ଯେ କମ୍ ସମୟରେ ମେନ୍ ହେଉଛି କନସେପ୍ଟ। ଯଦି ଆପଣ ପିଲାଙ୍କୁ ଘୋଷେଇବା ପରିବର୍ତ୍ତେ ପିଲାମାନଙ୍କର କନସେପ୍ଟ କ୍ଲିଅର କରିଦେଉଛନ୍ତି, ପିଲା ଯଦି କାହିଁକି ସେ ପାଠଟା ଲେଖୁଛି ଯଦି ସେ ଜାଣିଯିବ, ଥରେ ବୁଝିଯିବ, ତାହେଲେ ସେ ପିଲା କମ୍ ପରିଶ୍ରମରେ ବେଟର ପରଫର୍ମାନ୍ସ କରିପାରିବ। ଆଜିକାଲି ଦେଖୁଥିବେ, ମ୍ୟାକ୍ସିମମ୍ ପିଲା ପରସେଣ୍ଟେଜ ଆଣିଛନ୍ତି, ପାଠ ଲେଖିଛନ୍ତି, 15 ଦିନ ପରେ କ'ଣ ଲେଖିଛନ୍ତି ଜଣା ନାହିଁ, କୋଶ୍ଚିନ୍ ଆସିଛି, କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିଛି ଜଣା ନାହିଁ। ସୋ ଏଠି ଆମେ ଗୋଟିଏ ଜିନିଷ ପ୍ରତି ପ୍ରାୟୋରିଟି ଦେଉ, କନସେପ୍ଟ। ଏବଂ ଗୋଟେ ପିଲା ଯଦି କନସେପ୍ଟ ବୁଝିଯାଉଛି, ଦେନ୍ ତାର ପରିଶ୍ରମ 50% କମିଯିବ ଏବଂ କମ୍ ପରିଶ୍ରମରେ ସେ ବେଟର ପରଫର୍ମାନ୍ସ ଦେଇପାରିବ ଏବଂ ଯେଉଁଟା ଆମେ ଏଇଠି କରେଇଛୁ ପିଲାମାନଙ୍କୁ। ସୋ ଆମର ଷ୍ଟ୍ରେନ୍ଥ ଅନୁସାରେ 70 ପାଖାପାଖି ଷ୍ଟୁଡେଣ୍ଟ ଥିଲେ। ସୋ ଷ୍ଟ୍ରେନ୍ଥ ୱାଇଜ୍ ଯଦି ଦେଖିବେ, ବର୍ତ୍ତମାନ ଆମ ଇନଷ୍ଟିଚ୍ୟୁସନର ରେଜଲ୍ଟ ବହୁତ ଭଲ ହେଇଛି ଏବଂ ଆଶା କରୁଛି ଆଗକୁ ବହୁତ ଭଲ ରେଜଲ୍ଟ ରହିବ।
ମୋ ନାଁ ଦୁଶାସନ ସାହୁ, ସିପୁନ ସାର୍ ବୋଲି ସମସ୍ତେ ଜାଣନ୍ତି। ପିଲାଙ୍କୁ ପ୍ରତ୍ୟେକ ଦିନ ଆମ କ୍ଲାସ୍ରେ ଫାଷ୍ଟ ଗୋଟେ ଜିନିଷ ଶିଖାଉ, ଆମେ ସିଲାବସ୍ ସାରିବାନି, ଆମେ ଯେଉଁ ଟପିକ୍ଟା ପଢ଼ାଉ, ଟିଚର୍ ଯାହା ପଢ଼ାଉଛନ୍ତି, ତାକୁ ଭଲସେ କନସେପ୍ଟ କ୍ଲିୟର୍ ହେଇ ପାଠ ପଢ଼ିବାର ଅଛି ଆମକୁ। ଯାହା ପାଇଁ ଆମେ ଯେଉଁଟା ସାର୍ କହୁଥିଲେ, ଆମେ 11thରେ ବେଶୀ ଫୋକସ୍ କରୁ, 11thରେ କେମିତି ଭଲ ରେଜଲ୍ଟ ହେବ। ତା ସହିତ ଆମେ 12କୁ ଆମେ ଫୋକସ୍ କରୁ। ଆମେ ବୋର୍ଡ଼ ସହିତ ଏଣ୍ଟ୍ରାନ୍ସକୁ ଇଣ୍ଟିଗ୍ରେଟେଡ଼ ବି ପଢ଼ାଉ ଏଠି। ବୋର୍ଡ଼ ସହ ବୋର୍ଡ଼ର ଗୋଟେ କ୍ଲାସ୍ ସରିଲା ପରେ ସେଇ ଟିଚର୍ ମାନେ, ଆମର ଏଣ୍ଟ୍ରାନ୍ସ ଟିଚର୍ ମାନେ ବି ଅଛନ୍ତି, ଆମେ ଏଣ୍ଟ୍ରାନ୍ସ ଇଣ୍ଟିଗ୍ରେଟେଡ଼ ଲେବୁଲରେ ପଢ଼ାଉ, ଯାହା ପାଇଁକି ଲଙ୍ଗ କୋଶ୍ଚିନ୍ ସହିତ ତାଙ୍କୁ ବହୁତ ହେଲ୍ପ ହେଇ ସର୍ଟ କୋଶ୍ଚିନ୍ ହେଲ୍ପ ହେଇଛି। ଇଣ୍ଟିଗ୍ରେଟେଡ଼ରେ ସର୍ଟ କୋଶ୍ଚିନ୍ ବହୁତ ହେଲ୍ପ ହୁଏ ତାଙ୍କୁ। ଆମେ ଲକ୍ଷ୍ୟ ରଖିଛୁ, ଯେଉଁଟାକି ମାଇ ସାର୍ଙ୍କର ଉଦ୍ଦେଶ୍ୟ ଥିଲା କଟକ ବ୍ରାଞ୍ଚ ଖୋଲିବାରେ। ଆମର ଯଦି ମାୟାଧର କ୍ଲାସ୍ ଫାଷ୍ଟ ପରିଚୟ ଥିଲା ମେଡ଼ିକାଲ IIT ପାଇଁ। ଆମେ +2 କଟକ ଫାଷ୍ଟ ଟାଇମ୍ ସାର୍ ଏଇ ପାଇଁ ଖୋଲିଥିଲେ ରେଭେନ୍ସା ପାଖରେ କି ଜେକେବିକେ ଶୈଳବାଳା କଲେଜ ପାଖରେ ଖୋଲିଛନ୍ତି ନା, ଆମେ 11ଟା ଫୋକସ୍ କରିବା, 11th better result କରାଇବା, 12 ବେଟର୍ ରେଜଲ୍ଟ କରାଇବା, ଯାହାଫଳରେ କି +2 ସହିତ ଇଣ୍ଟିଗ୍ରେଟେଡ଼ IIT ହେଉ, ମେଡ଼ିକାଲ ହେଉ, 600 ପରେ ଏଭବ୍ର ମାର୍କ ରଖିବା। ଗତ ବର୍ଷ ବି ଆମର 543 ଗୋଟେ ପିଲା ମାର୍କ ରଖିଥିଲା ନିଟ୍ କୋଚିଂରେ, ଆଉ IITରେ NIT ଗୋଟେ ପିଲା ପାଇଥିଲା ଆମର।
ଶ୍ରୀବାସ ସାହୁ, ଫିଜିକ୍ସ ପଢ଼ାଏ ଆଣ୍ଡ ଏଇ ବ୍ୟାଚ୍ରେ ସବୁଠୁ ପ୍ରାଉଡ଼୍ ଲାଗୁଛି ପିଲାମାନଙ୍କର ଫିଜିକ୍ସର ରେଜଲ୍ଟ ଶୁଣିକି ବହୁତ ଖୁସି ଲାଗିଲା। ସେ ଗୁରୁ ମନ୍ତ୍ର ମୋର ଏତିକି କହିବି ସାର୍, ମୁଁ 90% ଟିଚର୍ ଯେଉଁଠି ବି ଦେଖିଛି, ଟିଚର୍ମାନଙ୍କର ମେନ୍ ଫୋକସ୍ ଥାଏ ଟୁ କମ୍ପ୍ଲିଟ୍ the syllabus. ସିଲାବସ୍କୁ କମ୍ପ୍ଲିଟ୍ କଲେ ତାଙ୍କର ହେଡ଼େକ୍ ଥାଏ। ମୁଁ ଯେତେବେଳେ କ୍ଲାସ୍କୁ ଏଣ୍ଟ୍ରି କଲେ ମୋ ମାଇଣ୍ଡରେ ସେଇଟା ନଥାଏ, ସିଲାବସ୍କୁ ଏଣ୍ଡ କରିବା। ମାଇଣ୍ଡରେ ଥାଏ ଯେତେ ପସିବୁଲ୍ ଗୋଟେ ଛୋଟ କନସେପ୍ଟକୁ ପଢ଼ାଇ ପାରିବା, କନସେପ୍ଟ କ୍ଲାରିଟି ଆଣିବି, ଏଣ୍ଟ୍ରାନ୍ସ ଲେବୁଲ୍ର କୋଶ୍ଚିନ୍ ବି କରାଇବି। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମେ ପିଲାମାନଙ୍କୁ ପଢ଼େଇକି ପଳାନ୍ତି, ବଟ୍ ତାଙ୍କ ମାଇଣ୍ଡ ସେଟ୍ ବିଷୟରେ ଭାବନ୍ତିନି, ତାଙ୍କୁ ଭାବନ୍ତିନି ସେ ଆଜି ଡିପ୍ରେସ୍ ଅଛନ୍ତି, କ'ଣ ପାଇଁ ଅଛନ୍ତି। ତ ତାଙ୍କୁ ମୋଟିଭେଟ୍ କରିବା ଷ୍ଟଡି ପ୍ରତି, ଯଦି ଆଜି ଭଲ ପାଠ ପଢ଼ୁଛ, ଫ୍ୟୁଚରରେ କାଲି କ'ଣଟା ବନିବ, କ'ଣଟା ହେବ, ସେଇ ଆସ୍ଥା, ସେଇ ବିଶ୍ୱାସ ତାଙ୍କ ଭିତରେ ମୁଁ ସବୁବେଳେ ଟ୍ରାଏ କରେ ଆଣିବା ପାଇଁ। ସେଇ ମୋଟିଭେସନ୍ ତାଙ୍କୁ ଯଦି ଖାଲି ନାହିଁ କି ଗୋଟେ ଘଣ୍ଟାର କ୍ଲାସ୍ରେ ଯଦି 45 ମିନିଟ୍ସ ମୁଁ ପଢ଼ଉଛି, 15 ମିନିଟ୍ସ ତାଙ୍କୁ ଏକ୍ସଟ୍ରା ଜିନିଷ ତାଙ୍କ ଲାଇଫ୍ ବିଷୟରେ ବୁଝାଉଛି କି ତାଙ୍କୁ ଲାଇଫ୍ରେ ଆଗକୁ ଯାଇକି କ'ଣ କରିବାକୁ ପଡ଼ିବ, ଯେଉଁଟାକି ବହୁତ ସାରା ଟିଚର୍ଙ୍କୁ କରିବା ଦରକାର ମୋ ମତରେ। କାରଣ ଖାଲି ପଢ଼େଇବାକୁ ତ ବୁକ୍ରେ ଯାହା ଲେଖା ହେଇଛି ଆମେ ଆରାମସେ ପଢ଼େଇ ପାରିବା, ବଟ୍ ପଢ଼ା ସହିତ କିଛି ଏକ୍ସଟ୍ରା ଜିନିଷ ପିଲାଙ୍କୁ ଦେବା ଦରକାର ଟୁ ଗ୍ରୋ, ତାଙ୍କ ଫ୍ୟୁଚରରେ ଗ୍ରୋ କରିବା ପାଇଁ, ଫ୍ୟୁଚରରେ ଗୋଟେ ବେଟର୍ ପର୍ସନ୍ ହେବା ପାଇଁ। ସେଇଟା ମୋର ମୁଖ୍ୟ। ବହୁତ ଖୁସି ଅଛି, ମାନେ ରେଜଲ୍ଟ ବାହାରିବା ପୂର୍ବରୁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି ଏଇଥିପାଇଁ, କାରଣ ସେମାନଙ୍କ ପଛରେ ମୁଁ ସାର୍ ଫାଷ୍ଟ ମୋ ଆଖିରୁ ଲୁହ ଆସିଗଲା ଯେତେବେଳେ 2 ଜଣ 100ରୁ 100, ତାପରେ ଲାଷ୍ଟ ବେଳକୁ ଆସିଲା 3 ଜଣ 100ରୁ 100 ରଖିଛନ୍ତି। ତ ଏଇଟା ମୋ ସବୁଠୁ ବଡ଼ ଆଚିଭମେଣ୍ଟ। ବହୁତ ଖୁସି ଲାଗିଲା ଏଇଥିପାଇଁ ପିଲାମାନଙ୍କ ପ୍ରତି, ପିଲାମାନଙ୍କର ବହୁତ ହାର୍ଡ଼ୱାର୍କ ଅଛି। ମୋର ଯଦି ପିଲାମାନଙ୍କର 70% ରହିଲେ, ମୋର 30% ରହିଲେ, ପିଲାମାନଙ୍କର 70%। ବହୁତ ହାର୍ଡ଼ୱାର୍କ କରନ୍ତି କ୍ଲାସ୍ କେବେ। ମୁଁ ଏଇଟା ସବୁ ଷ୍ଟୁଡେଣ୍ଟମାନଙ୍କୁ ବି କହିବି ଯେ ସେଇ ଯେଉଁ ପିଲାମାନେ 100 ଆଉଟ୍ ଅଫ୍ 100 ରଖିଛନ୍ତି, ତାଙ୍କର ଗୋଟିଏ ମୁଖ୍ୟ ଜିନିଷ ଦେଖିଛି, କିଛି ନୂଆ ଜିନିଷ କରନ୍ତିନି, ଗୋଟିଏ ଜିନିଷ ସେଇ କନସେପ୍ଟକୁ ବାରମ୍ବାର ରିଭିଜନ୍ କରନ୍ତି ଆଉ କ୍ଲାସ୍ କେବେ ମିସ୍ କରନ୍ତିନି, ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି। ଆଉ ବହୁତ ମାନେ ଡିସିପ୍ଲିନ୍, ସିମ୍ପଲ୍ ୱାର୍ଡ଼ରେ କହିଲେ ଡିସିପ୍ଲିନ୍, କନସିଷ୍ଟେନ୍ସି, ଏଇ ଦୁଇଟା ୱାର୍ଡ଼ ରଖିଲେ ତାର ଲାଇଫ୍ରେ ଆରାମସେ ସକ୍ସେସ୍ ହେବ। କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ସେମାନେ କରିନାହାନ୍ତି, ଆରାମସେ ପଢ଼ିଛନ୍ତି।
ମୁଦୁଲି। ମୁଁ ଏକ୍ଜାମ୍ରେ 92.5% ରଖିଛି। ମୋ ସଫଳତାର ଶ୍ରେୟ ମୋ ବାପା ମାମା ଏବଂ ମାୟାଧର ଇନଷ୍ଟିଚ୍ୟୁଟ୍ର ସମସ୍ତ ଟିଚର୍ଙ୍କୁ ଦେବାକୁ ଚାହୁଁଛି। ଆମ ଇନଷ୍ଟିଚ୍ୟୁଟ୍ କଟକ ଭିତରେ ମୋତେ ବହୁତ ଭଲ ଲାଗିଲା। ଆମ ଇନଷ୍ଟିଚ୍ୟୁଟ୍ ବହୁତ ବହୁତ ଫ୍ୟାସିଲିଟି ଆମକୁ ଦେଇଛି। ଆମ ଏକ୍ଜାମ୍ରେ ଆମକୁ ବହୁତ ହେଲ୍ପ କରାଯାଇଛି। ଡେଲି ବେସିସ୍ରେ ଆମ ଡାଉଟ୍ କ୍ଲିୟର୍ କ୍ଲାସ୍ ରୁହେ ଏବଂ ସବୁ ଟିଚର୍ମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଆମର 11th ଆଉ 12thର କନସେପ୍ଟକୁ ବହୁତ ଷ୍ଟ୍ରଙ୍ଗ କରାଯାଇଛି, ଯାହାଦ୍ୱାରା ଆମେ କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ୍ରାକ୍ କରିବା ପାଇଁ ଆମକୁ କିଛି ଅସୁବିଧା ହେବନି। ସବୁ ଶେଷରେ ମୁଁ ମାୟାଧର ଇନଷ୍ଟିଚ୍ୟୁଟ୍କୁ ଧନ୍ୟବାଦ ଦେବି, ଯାହାଦ୍ୱାରା କି ଆମେ ଏତେ ସଫଳତାର ଶ୍ରେୟ ଚଢ଼ିପାରିଛୁ।
ମୋ ନାଁ ଅନ୍ୱେଷା ସାମଲ। ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ମୋର 92.3% ଅଛି। ମୁଁ ମୋ ସଫଳତାର ଶ୍ରେୟ ମୋ ବାପା ମା', ମାୟାଧର କ୍ଲାସେସ୍ର ସମସ୍ତ ଟିଚର୍ ଏବଂ ମୋର ପରିଶ୍ରମକୁ ଦେବାକୁ ଚାହେଁ। ଆଉ ଏଠି ଡେଲି ବେସିସ୍ରେ କ୍ଲାସ୍ ସହିତ ରିଭିଜନ୍ ଆଉ ଡେଲି ବେସିସ୍ ଟେଷ୍ଟ ଆଉ ପରେ ଡାଉଟ୍ କ୍ଲିୟର୍ କ୍ଲାସ୍ ହୁଏ ଏବଂ ଏଣ୍ଟ୍ରାନ୍ସ ପାଇଁ ବି ଆମକୁ ବହୁତ କନସେପ୍ଚୁଆଲ୍ କ୍ୱେଶ୍ଚିନ୍ କରାହୁଏ, ଯାହା ପାଇଁକି ଆମ କନସେପ୍ଟ ବହୁତ କ୍ଲାରିଫାଏ ବି ହେଇଛି ଆଉ ଆମକୁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ୍ରାକ୍ କରିବାକୁ କିଛି ଅସୁବିଧା ବି ହେବ ନାହିଁ। ଏବଂ ସବୁ ସୋମବାରରୁ ରବିବାର ଡେଲି ବେସିସ୍ କ୍ଲାସ୍ ହୁଏ ଆଉ ମେନଲି ରବିବାର ଦିନ ଆମର ଡାଉଟ୍ ମଧ୍ୟ କ୍ଲିୟର୍ ହୁଏ। ଯେତେ ପ୍ରକାର କ୍ୱେଶ୍ଚିନ୍ ହେଇପାରିବ, ଆମକୁ ସବୁ ପ୍ରକାର କ୍ୱେଶ୍ଚିନ୍ କରେଇକି ଆମକୁ ଏକ୍ଜାମ୍ର ଡର ମଧ୍ୟ ଟୋଟାଲ୍ ଛଡ଼େଇ ଦେଇଥିଲେ। ଆଉ ସବୁ ସଫଳତାର ଶ୍ରେୟ ମୁଁ ମାୟାଧର କ୍ଲାସେସ୍ ଇନଷ୍ଟିଚ୍ୟୁଟ୍କୁ ଦେବାକୁ ଚାହେଁ। Thank you.
ମୋ ନାଁ ପାର୍ଥସାରଥୀ ଜେନା। ମୋର +2 ଏକ୍ଜାମ୍ରେ 92.16% ରହିଛି। ଏହି ସଫଳତାର ଶ୍ରେୟ ମୁଁ ମୋ ବାପା ମା' ଏବଂ ମାୟାଧର କ୍ଲାସେସ୍ର ସମସ୍ତ ଫ୍ୟାକଲ୍ଟି, ଟିଚର୍ ଏବଂ ସାର୍ ମ୍ୟାମ୍ମାନଙ୍କୁ ଦେବାକୁ ଚାହୁଁଛି। ଏଠାକାର ପରିବେଶ ପିଲାମାନଙ୍କ ପାଇଁ ଅତି ଶିକ୍ଷଣୀୟ ହେଇଛି। ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ସବୁ ରେଗୁଲାରଲି କରାହେଇଛି। ପ୍ରତ୍ୟେକ ସାର୍ ମ୍ୟାମ୍ ଆମକୁ ଏକ୍ଜାମ୍ର ଲାଷ୍ଟ ଯାଏଁ ଆମର ଡାଉଟ୍ କ୍ଲିୟର୍ କରେଇଛନ୍ତି, ଯାହାଫଳରେ କି ଆମର ଏତେ ଭଲ ରହିପାରିଛି ଏକ୍ଜାମ୍ରେ। ଏହି ସଫଳତା ଶ୍ରେୟ ମୁଁ ସବୁ ଟିଚର୍ମାନଙ୍କୁ ଦେବାକୁ ଚାହିଁବି। ମାୟାଧର କ୍ଲାସେସ୍ର ସବୁ ସମସ୍ତ ଟିଚର୍ ବହୁତ ଭଲ। ଏତିକି କହି ମୁଁ ଇଏ କରିବି, ଧନ୍ୟବାଦ।
ମୋ ଝିଅ ଅନ୍ୱେଷା ସାମଲ ଏ କୋଚିଂର ଜଣେ ଛାତ୍ରୀ। ଆଉ ତାକୁ ଏଠି 10th ପରେ ପରେ ମୁଁ ସମର କୋର୍ସ ପାଇଁ ଜଏନ୍ କରିଥିଲି। ଯେତେବେଳେ ମାନେ ମାୟାଧର ସାର୍ଙ୍କ ନାଁ ତ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣି ଶୁଣିଥିଲୁ। ଏବଂ ମାୟାଧର କ୍ଲାସ୍ ଯେତେବେଳେ ଖୋଲିଲା, ଚଣ୍ଡୀ ଛକରେ ଗୋଟେ ଖୋଲିଲା ମୋ ଘର ପାଖରେ, ତ ମୁଁ ଚିନ୍ତା କଲି ମୋ ଘର ପାଖରେ ଝିଅ ପଢ଼ିବ, ପ୍ଲସ୍ ମାୟାଧରର ନାଁ ସବୁବେଳେ ଅଛି, ଗୋଟେ ଭଲ ନାଁ ଅଛି, ସେଠି ପଢ଼େଇବି। ସେଠି ଆସିଲା ପରେ ଟିଚର୍ମାନଙ୍କର ଡେଡିକେସନ୍, ଟିଚର୍ମାନଙ୍କର ପ୍ରିପାରେସନ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା, ଯାହାଫଳରେ ଝିଅକୁ ମୁଁ 2 ବର୍ଷ ସେଠି କୋଚିଂ ଦେଇଥିଲି ଆଉ ଝିଅ ତା'ର ଫଳ ବି ଭଲ ପାଇଛି।
ଆଜି ତ ରେଜଲ୍ଟ ବାହାରିଲା, ଆପଣ ଶୁଣିପାରୁଥିବେ, ଖୁସି ଲାଗୁଥିବ।
ବହୁତ ଖୁସି ଅଛି ମାୟାଧର ଆଜ୍ଞା।
କ'ଣ କହିବେ?
ସେ ନିଶ୍ଚୟ ବହୁତ ଖୁସି। ଆଉ ତାର ମାନେ ତା ପରିଶ୍ରମ ସହିତ ଟିଚର୍ମାନଙ୍କର ପରିଶ୍ରମ ଏବଂ ତାଙ୍କର ଫିଜିକ୍ସ ଯିଏ ପଢ଼ାନ୍ତି ତାଙ୍କର ବହୁତ ପରିଶ୍ରମ ଅଛି। ପିଲାମାନଙ୍କ ପଛେ ବହୁତ ପୁରା ଲାଗିଥିଲେ, ଯାହାଫଳରେ କି ରେଜଲ୍ଟ ଆଜି ତ ଭଲ ହେଇଛି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।